ପୂଜା ସାରି ଠାକୁରଙ୍କ ପ୍ରସାଦ ପାଇବା ପର୍ଯ୍ୟନ୍ତ ମୁଁ ଏ ବ୍ରତ ନିଶ୍ଚୟ ରଖିବି ମାମା। ଆପଣ ଦେଖିବେ, ଆଦର୍ଶ ନିଶ୍ଚୟ ଭଲ ହେଇଯିବେ। ପ୍ରଭୁ, ତମର ମୋ ସହିତ ଯୋଉ ଖେଳ ଖେଳିବାର ଥିଲା ତମେ ଖେଳିଦେଲ। ଏବେ ତମେ ଏଇ ଦି ମାଙ୍କର ପୁଅକୁ ତାଙ୍କ ପାଖରୁ ଛଡ଼େଇ ନେଇପାରିବନି। ମୁଁ ଜାଣିଛି ତମେ ଏତେ ନିଷ୍ଠୁର ନୁହଁ ପ୍ରଭୁ, ସେଥିପାଇଁ ତମକୁ ଆଦର୍ଶକୁ ବଞ୍ଚେଇବାକୁ ପଡ଼ିବ, ତାଙ୍କୁ ଆମ ସମସ୍ତଙ୍କ ପାଖକୁ ପଠେଇ ଦେବାକୁ ପଡ଼ିବ। ମୁଁ ଜାଣିଛି ତମେ ନିଶ୍ଚୟ ପୂରା କରିବ। ତମ ଉପରେ ମୋର ସେତିକି ଭରସା ଆଉ ବିଶ୍ୱାସ ଅଛି।
10,000 ଟଙ୍କା?
ଆରେ ହଁ, ଆଉ ସାବିତ୍ରୀ ପାଇଁ ମୁଁ ତମ ଲାଗି କିଛି ନୂଆ ଗିଫ୍ଟ ଆଣିବି ନା ନାହିଁ?
ଗୌରବ କହିଥିଲେ ଆଜି ସାବିତ୍ରୀ ପୂଜାରେ ସେ ଯେମିତି ହେଲେ ବି ଆସିବେ, ଆଉ ଆସିଲା ବେଳେ ମୋ ପାଇଁ ଗିଫ୍ଟ ବି ଆଣିକି ଆସିଥିବେ। ଏତେ ସମୟ ହେଲାଣି, କେତେବେଳକୁ ଆସିବେ କେଜାଣି?
ଭାଉଜ, ଏମିତି ବାର ବାର ଘଣ୍ଟାକୁ ଆଉ ଡୋର ଆଡ଼େ କ'ଣ ଦେଖୁଛ? କାହାକୁ ଅପେକ୍ଷା କରୁଛ?
ତମ ଭାଇ କହିଥିଲେ ଆଜି ପୂଜା ଭଳି ଦିନରେ ସେ ଆସିବେ, ବାସ୍ ତାଙ୍କରି କଥା ହିଁ ଭାବୁଥିଲି।
ମତେ ଲାଗୁଛି ସେ ନିଶ୍ଚୟ ଆସିବ, କାରଣ ସିଏ ତମକୁ ବହୁତ ଭଲ ପାଏ।
ମିସେସ୍ ମହାପାତ୍ର, ଆଦର୍ଶ ବାବୁଙ୍କର ହେଲ୍ଥ କଣ୍ଡିସନ ଏବେ ଇମ୍ପ୍ରୁଭ୍ ହେଲାଣି। ତାଙ୍କର ସବୁ ଭାଇଟାଲ୍ସ ନର୍ମାଲ ଅଛି। ଆଉ ଆଜି ଆମେ ଲକ୍ଷ୍ୟ କଲୁ ସେ ତାଙ୍କର ଆଖିପଟା ମିଟମିଟ କରୁଛନ୍ତି। ଏଇସବୁ ଲକ୍ଷଣରୁ ଜଣାପଡ଼ୁଛି ତାଙ୍କର ସେନ୍ସ ଖୁବ୍ ଶୀଘ୍ର ଫେରି ଆସିବ।
Thank you sister, ବହୁତ ବଡ଼ ଖୁସି ଖବର ଶୁଣିଲ ତମେ। ଏବେ ଆଦର୍ଶ କେବେ ଆଖି ଖୋଲିବ ଆଉ ମୋତେ ମା ବୋଲି ଡାକିବ, ମୁଁ କେବଳ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛି ବାସ୍।
ଦେଖିଲୁ ତ ନିଶା, ପଲ୍ଲବୀ ଆସି ଠାକୁରଙ୍କ ପାଖରେ ପୂଜା କରି ଦୀପ ଲଗେଇଲା ତ ନର୍ସ ଆସି ଶୁଭ ଖବର ଦେଲେ। ପଲ୍ଲବୀ ଯାହା କହିଥିଲା ଶେଷରେ ସେଇଆ ହିଁ କରିକି ଦେଖେଇଦେଲା।
ଡକ୍ଟରଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଇବେ। ତାଙ୍କ ଟ୍ରିଟମେଣ୍ଟ ଆଉ ଠାକୁରଙ୍କର ଅପାର କରୁଣା ଯୋଗୁଁ ମୋ ପୁଅ ଆଜି ଭଲ ହେବାକୁ ଯାଉଛି।
ଆଜ୍ଞା।